ନମସ୍କାର ସାଙ୍ଗମାନେ, ଟେଷ୍ଟି କୁକିଂ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ଛୋଟ ମାଛର ଗୋଟିଏ ସୁନ୍ଦର ରେସିପି ପ୍ରସ୍ତୁତ କରି ଆଣିଛି, ଛୋଟ ମାଛ ଭଜା। ଏହି ମାଛ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହି ମାଛର ନାମ ଜହଲା ମାଛ। ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ଦେଶୀ ଛୋଟ ମାଛ କିଛି ନେଇଛି, ଏହାକୁ ଜହଲା ମାଛ କୁହାଯାଏ। ସେଥିରେ ମୁଁ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡକୁ ଦେଲି, ସ୍ୱାଦ ଅନୁଯାୟୀ କିଛି ଲୁଣକୁ ଦେଲି, ଗୋଟେ ଚାମଚ ସୋରିଷ ବଟା ମସଲାକୁ ଦେଲି ଓ ଗୋଟିଏ ପିଆଜ ଓ ହାଫ୍ ଚାମଚ ଜିରାକୁ ମୁଁ ଛେଞ୍ଚି ରଖିଥିଲି, ସେସବୁକୁ ଦେଲି। ପିଆଜ ଓ ଜିରା ଛେଞ୍ଚା ଦେଲେ ମାଛ ଭଜାରେ ବହୁତ ସୁନ୍ଦର ଟେଷ୍ଟି ହୋଇଥାଏ। ଏବେ ଭଲସେ ଏସବୁକୁ ଗୋଳେଇ ଦେବା। ଦେଖନ୍ତୁ, ଏବେ ଏସବୁକୁ ଭଲସେ ଗୋଳେଇ ଦେଇଛି। ଏବେ ଏସବୁକୁ ଫ୍ରାଏ କରିନେବା। ମାଛ ଫ୍ରାଏ କରିବା ପାଇଁ ଗ୍ୟାସରେ ଗୋଟିଏ ତାୱାକୁ ବସି ନେଇଛି। ସେଥିରେ କିଛି ମୁଁ ସୋରିଷ ତେଲକୁ ଦେଲି। ସୋରିଷ ତେଲରେ ମାଛ ଭଜା କଲେ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏବେ ତେଲ ଗରମ ହୋଇସାରିଛି। ଏବେ ଗୋଳେଇ ରଖିଥିବା ମାଛ ଗୁଡ଼ିକୁ ସେଥିରେ ଦେବା। ଏମିତି ହାତରେ ମେଲେଇ ଦେବେ। ମାଛ ଗୋଟିଏ ପାଖ ଭଲସେ ହେବା ପାଇଁ ଛାଡ଼ିବା। ଏହିପରି ଛୋଟ ମାଛକୁ ମସଲା ଦେଇ ଭଜା କରନ୍ତୁ, ବହୁତ ଟେଷ୍ଟି ଲାଗିବ। ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଓ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏବେ ମାଛକୁ ଅନ୍ୟ ପଟକୁ ଲେଉଟେଇ ଦେବା। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ କରି ସବୁ ଲେଉଟେଇ ଦେବେ। ଏବେ ଲେଉଟିଲା ପଟ ମଧ୍ୟ 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ ମାଛ ଭଜା ପ୍ରସ୍ତୁତ ହୋଇସାରିଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଏବେ ଏସବୁକୁ କାଢ଼ି ରଖିବା। ଦେଖନ୍ତୁ, ଏବେ ମୁଁ ସବୁ ମାଛ ଭଜାକୁ କାଢ଼ି ନେଇଛି।